ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଏ ସଂସାରରେ ବହୁତ ଗୁଡ଼ିଏ ଝଗଡ଼ା ଲାଗେ। ସଦାବେଳେ ସମସ୍ତେ କୁହନ୍ତି, କିଏ କହେ ମୁଁ ବଡ଼, କିଏ କହେ ମୁଁ ବଡ଼, କିଏ କହେ ମୁଁ ବଡ଼, ମୋ ଠାରୁ ବଡ଼ କେହି ନାହିଁ। ଏମିତିକି ମଧ୍ୟ ଗୋଟିଏ ସୁନ୍ଦର କଥା ଆସେ କ'ଣ, ସମସ୍ତେ ଚାହାନ୍ତି ମୋ ଠାରୁ ଅଧିକରେ କେହି ନ ରୁହନ୍ତୁ, ଭଲରେ ରୁହନ୍ତୁ ସମସ୍ତେ, କିନ୍ତୁ ମୋଠୁ ଅଧିକ କେହି ନ ରୁହନ୍ତୁ। ଖାଲି ଆମ ମଣିଷ ସମାଜରେ ନୁହେଁ, ଏ ସମାଜକୁ ଦେଖି ଆପଣମାନେ ଦେଖିବେ ଦେବତାଙ୍କ ମଧ୍ୟରେ ମଧ୍ୟ ଦିନେ ଏଇଭଳି ଲାଗିଥିଲା। ଭାଗବତୀୟ କଥାଟିଏ। ଦେବତାଙ୍କ ମଧ୍ୟରେ କ'ଣ ନା, ଦିନେ ଇନ୍ଦ୍ର କହିଲେ ମୁଁ ବଡ଼, ସୂର୍ଯ୍ୟ କହିଲେ ମୁଁ ବଡ଼, ମାନେ ଅଗ୍ନି, ବରୁଣ, କୁବେର ସମସ୍ତଙ୍କ ଭିତରେ ଗୋଟିଏ ତର୍କ ଚାଲିଲା ଯେ ଆମେ ସବୁ ବଡ଼। ଧୀରେ ଧୀରେ ଯେତେବେଳେ ସମସ୍ତେ ବଡ଼, ମାନେ ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ଏସବୁ ଚାଲିଲା, କିନ୍ତୁ ଶେଷ ନିର୍ଯାସରେ ଏମାନେ ପହଞ୍ଚିଲେ ଯେ ଆମେମାନେ କେହି ବଡ଼ ନୁହଁ, ବଡ଼ ତିନି ଜଣ ଅଛନ୍ତି। ସେ ତିନି ଜଣ କିଏ ନା, ତିନି ଜଣ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଇଏ ତିନି ଜଣ ହେଉଛନ୍ତି ବଡ଼। ଏଇ ତିନି ଜଣକୁ ନେଇ ଦେବତାମାନଙ୍କ ମଧ୍ୟରେ ମଧ୍ୟ କ'ଣ ହେଲା ନା, ତିନି ଦଳ ହେଇଗଲେ। କେହି କହିଲେ ବ୍ରହ୍ମା ସୃଷ୍ଟି ନ କରିଥିଲେ ବିଷ୍ଣୁ ପାଳନ କେମିତି କରିଥାନ୍ତେ, ଆଉ ବିଷ୍ଣୁ ଯଦି ପାଳନ ନ କରିଥାନ୍ତେ ସେ ଶଙ୍କର ସଂହାର କେମିତି କରିଥାନ୍ତେ। ଅର୍ଥାତ୍ ଏତେ ତୀବ୍ରତର ହେଲା, କୌଣସି ନିର୍ଯାସ ଆସିଲାନି ଏବଂ ସେମାନଙ୍କ ଭିତରେ କ'ଣ ହୁଏ ନା, ମତାନ୍ତର ମନାନ୍ତରରେ ପରିଣତ ହେଲା। ଶେଷକୁ ଜଣେ ଋଷି ଆସି ପହଞ୍ଚିଲେ। ଭାବିଲେ ଏହାର ସମାଧାନ ମୋତେ ହିଁ କରିବାକୁ ପଡ଼ିବ। କାହିଁକି ନା ପୃଥିବୀବାସୀ ଅସ୍ତବ୍ୟସ୍ତ ହୋଇଗଲେ। ଦେବତାମାନଙ୍କ କନ୍ଦଳରେ ପୃଥିବୀବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ ଭୃଗୁ ଋଷି ଆସି ପହଞ୍ଚିଲେ, କହିଲେ ମୋତେ କିଛି ଦିନ ସମୟ ଦିଅ, ମୁଁ ୟାର ସମାଧାନ ବାହାର କରିଦେଉଛି। ନା ସମସ୍ତେ ତାଙ୍କୁ ଆଶୀର୍ବାଦ କଲେ। ଭୃଗୁ ଋଷି ଚାଲିଲେ। ପ୍ରଥମେ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ, ପରୀକ୍ଷା କରିବେ। ବ୍ରହ୍ମାଙ୍କ ପାଖରେ ଯେତେବେଳେ ଯାଇ ବ୍ରହ୍ମାଙ୍କୁ ପ୍ରଣାମ କଲେ, ବ୍ରହ୍ମା ତାଙ୍କୁ ଆଶୀର୍ବାଦ କଲେ, ବସିବାକୁ କହିଲେ, ସକଳ କୁଶଳ ମଙ୍ଗଳ କହିଲେ ଏବଂ ବ୍ରହ୍ମା କହିଲେ ଦେଖ ମୁଁ କେମିତି ସୃଷ୍ଟି ତିଆରି କରିଛି, ବୃକ୍ଷ ଲତା ସବୁ ପ୍ରକାର ସବୁଜିମା ପୃଥିବୀ, ମନୁଷ୍ୟ ସୃଷ୍ଟି କରିଛି, ମନୁଷ୍ୟମାନଙ୍କୁ ଦେଖ, ମନୁଷ୍ୟ ନିଜ ଇଚ୍ଛାରେ ସବୁ କିଛି କରିପାରୁଛି ବହୁତ। ଅର୍ଥାତ୍ ଏଥିରୁ ଭୃଗୁ ଋଷି ଅନୁମାନ କଲେ ବ୍ରହ୍ମା ଯାହା କହୁଛନ୍ତି ନିଜ ଅହଙ୍କାରର ଅହମିକାକୁ ପ୍ରକାଶ କରୁଛନ୍ତି, ମୁଁ କରିଛି, ଏଇଟା ଏଠି କାହିଁ ଠିକ୍ ଲାଗୁନି। ଆଉ କିଛି କହିଲେନି, ପଳେଇ ଆସିଲେ। ଶଙ୍କର ଭଗବାନଙ୍କ ପାଖକୁ ଗଲେ। ଶଙ୍କର ଭଗବାନଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲେ, ଏ ଭୋଳା ଗଞ୍ଜେଇ ଖାଇ କୋଉଠି ଅଛ ଭୋଳା ବାବା, ଟିକେ ବାହାରକୁ ଆସ। ମାନେ ଭୋଳା ବାବା ଦେଖିଲେ ଏମିତି କ'ଣ ଏ ବ୍ୟବହାର କଲେଣି, ଅର୍ଥାତ୍ ଏଭଳି ତୀବ୍ର ଧରଣର କଟୁକ୍ତି ପ୍ରୟୋଗ କଲେ ଶଙ୍କର ଭଗବାନ ତ୍ରିଶୂଳ ଉଠେଇ ଗୋଡ଼େଇଲେ ସିଧାସଳଖ, ମାନେ ୟାକୁ ବକ୍ଷ ଭେଦ କରିଦେବି। ମା ପାର୍ବତୀ ପାଦ ଧରି ପକାଇଲେ, ଶଙ୍କର ବ୍ରାହ୍ମଣ ଲୋକଙ୍କୁ ମାରନ୍ତିନି, ବିପ୍ର କରିଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ, ସିଏ ଯଦି କିଛି ଗୋଟେ କରିଛନ୍ତି ଆପଣ କ୍ଷମା କରନ୍ତୁ, କାରଣ ଥରେ ବି ଅବସ୍ଥା ମୁଁ ଭୋଗିଛି, ଆପଣ ଆଉ କେହି ଭୁଲ କରନ୍ତୁନି। ଯାହା ହଉ ପାର୍ବତୀ ଶାନ୍ତି କରେଇଦେଲେ, ଭଗବାନ ଶଙ୍କର ଶାନ୍ତି ହେଇଗଲେ। ସେଇଠାରୁ ପଳେଇ ଆସିଲେ କିଏ ସେ ନା ଭୃଗୁ ଋଷି। ଆସି ପହଞ୍ଚିଗଲେ କେଉଁଠି ନା ଭଗବାନ ବିଷ୍ଣୁଙ୍କ ପାଖରେ। ବିଷ୍ଣୁଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଅନନ୍ତ ଶୟନରେ ଅଛନ୍ତି। ସେଇଠି ତାଙ୍କ ମନ ଅଲଗା ପ୍ରକାର ହେଇଗଲା। କ'ଣ ହେଲା? କହିଲେ ଏ ସଂସାରର ଯିଏ ପାଳକ ସିଏ ଏଠି ଶୋଇଛି କ'ଣ? पालक कभी घालक होते? जो पालक है वो घालक नहीं होते और जो घालक है वो पालक नहीं होते। ये संसार को ପାଳିବେ କ'ଣ? ଇଏ ତ ଘାଲିବାରେ ବ୍ୟସ୍ତ। କିଛି କହିଲେନି, ସିଧା ଗଲେ, ଗୋଟେ ଶକ୍ତ ଗୋଇଠା ତାଙ୍କ ପାଦକୁ ପ୍ରହାର କରିଦେଲେ। ଯେମିତି ଛାତିରେ ବାଜିଲା ଗୋଇଠାଟେ, ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁଙ୍କର ନିଦ ଭାଙ୍ଗିଗଲା, ମାନେ ଉଠିଗଲେ। ଯେମିତି ଉଠିଲେ ସେ ପାଦ ଦୁଇଟାକୁ ଧରି ପକେଇଲେ, କହିଲେ ବ୍ରାହ୍ମଣ ଗୋସେଇ, ତମକୁ କଷ୍ଟ ହେଇନି ତ? କାହିଁ ମୋର ଏ ବଜ୍ର ଭଳିଆ ଛାତି ଆଉ ତମର ଏ ସୂକ୍ଷ୍ମ କୋମଳ ଶରୀର, ମାନେ କଅଁଳିଆ ପାଦ, ମୋତେ କ୍ଷମା କର, ତୁମେ ଆସିବାଟା ମୁଁ ଜାଣିପାରିଲିନି, ମୋର ଭୁଲ ହେଇଗଲା। ସେଇଠି ଭୃଗୁ ଋଷିଙ୍କର ମତି ପରିବର୍ତ୍ତନ ହେଇଗଲା। କହିଲେ ପ୍ରଭୁ ଆପଣ ମୋତେ କ୍ଷମା କରନ୍ତୁ, ମୁଁ ନ ଜାଣିକି ଆପଣଙ୍କୁ ପ୍ରହାର କଲି, ଆପଣ ବିଶ୍ରାମରେ ଥିଲେ ବୋଲି ମୁଁ ଆପଣଙ୍କୁ ପ୍ରହାର କଲି। ନା, ମୁଁ ବିଶ୍ରାମରେ ନଥିଲି, ମୁଁ ଯୋଗ ନିଦ୍ରାରେ ଥିଲି। ମୁଁ ଯେତେବେଳେ ଯୋଗ ନିଦ୍ରାରେ ଥାଏ ସେତେବେଳେ ସାରା ସଂସାରକୁ ମୁଁ ଦେଖୁଥାଏ। ତେବେ ଯାହା ହେଉନା କାହିଁକି ଆସିବାର ଅଭିପ୍ରାୟ ନା ମୁଁ ପାଇଗଲି। ଭୃଗୁ ଋଷି ଚାଲି ଆସିଲେ। ସମସ୍ତ ଦେବତାମାନେ ଅପେକ୍ଷା କରିଛନ୍ତି। କହିଲେ ଦେଖ ଫଳାଫଳ ସବୁଠାରୁ ବଡ଼ କିଏ, ତାର ଫଳାଫଳ ମୁଁ ପାଇଗଲି। ଏବେ ଶୁଣି ରଖ, ସବୁଠାରୁ ବଡ଼ ନା ବ୍ରହ୍ମା ବଡ଼ ନା ବିଷ୍ଣୁ ବଡ଼ ନା ଶିବ ବଡ଼, ଏକ ଶ୍ରେଷ୍ଠ ବଡ଼ ଆସିଲା ଏଠି, ସହିବା ଲୋକ ହିଁ ବଡ଼। ଯିଏ ଯେତେ ସହିପାରେ ସେ ହିଁ ସବୁଠାରୁ ବଡ଼ ହେଇପାରେ। ଯେତେବେଳେ ବିଷ୍ଣୁଙ୍କର ଛାତିର ପାଦର ଚିହ୍ନକୁ ଭଗବାନ ବିଷ୍ଣୁ ଶ୍ରୀବତ୍ସଙ୍କ ପାଦ ଚିହ୍ନକୁ ଧାରଣ କଲେ, ସେଇଦିନଠୁ ଆପଣମାନେ ଜାଣୁନାହାନ୍ତି ଅଷ୍ଟକ ଚିହ୍ନ କହୁଥିଲେ ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣ ନୀତି, ଅର୍ଥ ଶ୍ରୀବତ୍ସ ଅଙ୍କିତ ଏମାନ ଭଗବାନ ଧାରଣ କଲେ। ତେବେ ସେଇଠାରେ ଭୃଗୁ ଋଷି ସମସ୍ତଙ୍କୁ ଜଣେଇଦେଲେ ଯେ ସଂସାରରେ ଯିଏ ଯେତେ କଷ୍ଟ ସହିପାରିଛି ସିଏ ସେତେ କୃଷ୍ଣଙ୍କୁ ଭେଟିବାର ସୁଯୋଗ ନିଶ୍ଚିତ ଭାବରେ ପାଇପାରିବ। କେତେବେଳେ ଦୁଃଖ ଆସୁଛି, ଆପଣମାନେ କେବେ ଦୁଃଖେ ଉଦ୍ବିଗ୍ନ ମନା, କେତେବେଳେ ଆପଣ ଚଳଚଞ୍ଚଳ ହେଇଯାଆନ୍ତୁନି। କେତେବେଳେ ସୁଖ ଆସୁଛି, ସୁଖେ ସୁବିଗତ ସ୍ପୃହ, କେତେବେଳେ ସୁଖରେ ଭାସି ଯାଆନ୍ତୁନି। ନିଶ୍ଚିତ ଦେଖିବେ ଯେତେ ସହିବେ ଆପଣ ଦିନେ ନା ଦିନେ ନିଶ୍ଚୟ ବଡ଼ ଲୋକରେ ପରିଣତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ବୁଝିପାରିଲେ ଯେ ସଂସାରରେ ସବୁଠାରୁ ବଡ଼ କିଏ? ବାସ୍ତବିକ ଯିଏ ଯେତେ ସହିପାରେ ସେ ହିଁ ବଡ଼, ବା ସହିବା ଲୋକ ହିଁ ବଡ଼।